ମିଠା।
ପଳେଇଲେ, ଆସ। ତ ଚାଲନ୍ତୁ ଆସିକି ଆମ ତ ଏଇଟା ହେଲା ମୋ ଶାଢ଼ୀ, ଯୋଉଟା ମୁଁ ଆପଣମାନଙ୍କୁ ଏବେ
ଚାଲନ୍ତୁ, ଆସିକି ମୋ ଭଉଣୀ ଘର ଘରେ ପହଞ୍ଚିଗଲି।
ଝିଅ।
ତା ବଡ଼ ବାବୁ ବତେଇଛି, ମୁଁ ହାତରେ।
ଟିକେ ବୋଲିଦେଲୁ କେବେ ନା କେବେ କାହାକୁ ଦେଖି ବୋଲିଦେଲୁ। ହଁ, ଦେଖିବେ ଆପଣମାନେ ମୋ ପୁଅରେ କେମିତି ସୁନ୍ଦର। ଦେଖି ବୋଲିଲୁ କେବେ ନା କେବେ। ଦେଖି କେମିତି କେମିତି। ଆରେ ଭିଡ଼ିଓ କେମିତି ତାହେଲେ ଦେଖିବୁନି ଯେ କେମିତି ବୋଲିଲୁ। ଆଉ ଯୋଉ କୋଲା ଦେଖି ଦେଖି। ହଁ, ତାପରେ ଆଗେ ମେରେ ପିଛେ 15 ଲକ୍ଷେ 15 16। ଆଉ କେବେ ନା କେବେ କାହାକୁ କଣ ଦବୁ ତ?
ଦେଇଦେଲେ ଅସୁବିଧା କଣ?
ହଁ, କେବେ ନା କେବେ କାହାକୁ ଦବୁ ତ ମନ ମତେ ମତେ ମତେ।
ମତେ ଦେଇଦେଲେ ଅସୁବିଧା କଣ?
ଆଉ ତୋ ମାମା ନାଁ କଣ?
ମାମା ନା ହେଲା ରଶ୍ମିତା।
ରଶ୍ମିତା। ଥରେ ଠିଆ ହେଇକ। ତୋ ବାପା ବାବା, ତୋ ବାବା ନା?
ଅନ୍ନି।
ଆଉ ଭଲ ନା ବାବାର କଣ? କଣ ପଦାର କଣ?
ପଦା ପିନ୍ଧ।
ପଦାର ବିନ୍ଦୁ। ଆଉ ତୋ ବୋଉ ନା କଣ?
ନିଜା।
ଆଉ ତୋ ବାପାଙ୍କ ନାଁ? ବାପାଙ୍କ ନାଁ?
ବାପାଙ୍କ ନାଁ ହେଲା ଅମିୟ ମହାପାତ୍ର।
ଆଉ ମାଙ୍କ ନାଁ?
ମାଙ୍କ ନାଁ ହେଲା ବୁଢ଼ୀ।
ହଁ, ବୁଢ଼ୀ। ଆଉ ମାଙ୍କ ନାଁ କେହି କହିପାରୁନା ତାକୁ ଆମେ, ସେ ଯୋଉ ଜାଣିପାରୁନି। ଏ ଧନ, ଆଉ ଇଏ ଶୁଣେ, ଆଉ ଭାଇନା, ବଡ଼ ଭାଇନା କଣ? ଏଇ ଭାଇନା କଣ? ଏଇ ଭାଇନା କଣ?
ବାବୁ।
ଆଁ?
ବାବୁ।
ବାବୁ। ଆଉ ଗୋଟେ ଭାଇନା?
ବାବୁ।
ସାହେବ। ସାହେବ। ଆଉ ତୋ ନାଁ କଣ?
ମୋ ନାଁ ଚେକୁ।
ସେକୁ। ସମସ୍ତଙ୍କୁ ହାତ ଯୋଡ଼ିକି କହିଦେ କି ଆମ ଭିଡ଼ିଓକୁ ଭଲ ପାଇବା ଦେବେ।
ଭଲ ଦେବେ।
ଆମକୁ ଆଶୀର୍ବାଦ ଦେବେ।
ଆଶୀର୍ବାଦ ଦେବେ।
ଭୁଲ ଥିଲେ କ୍ଷମା କରିବେ।
ଭୁଲ ହେଲେ
ଦି ହାତ ଟେକିକି କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଏ କୁଆ ଯାଉଛି ତତେ ନଉନି, ଗୋଡ଼ ଧରିକି ଗଡୁଛି। ଛାଡ଼େ ମୋ ଗୋଡ଼ ମ। ଆରେ ଗୋଡ଼ ଛାଡୁନୁ। କୁଆଡ଼େ କିଏ ଯାଉଛି କି? ଆରେ କୁଆଡ଼େ କିଏ ଯାଉଛି ମୋତେ ଫାଷ୍ଟ କହୁନୁ। ମୋ ଗୋଡ଼ଟାକୁ ତ ଶସ୍ତା ପାଇଛ ସମସ୍ତେ ଧରିବ। ଛାଡ଼େ ଗୋଡ଼।
ସେ କଣ କାନ୍ଦୁଛି?
ଛାଡ଼ ଛାଡ଼ ବୋଉ, ମୋତେ ଖାଇ ଯାଉଛନ୍ତି ପିଲାଙ୍କଠୁ। ଭଗବାନ, ମୋତେ ମାରିଦିଅ ଯଥାଶୀଘ୍ର, ମୁଁ ଆଉ ବଞ୍ଚିବା ପାଇଁ ଧରାପୃଷ୍ଠରେ ଚାହୁଁନି। ଆରେ ଛାଡ଼ୁନୁ, ମନ୍ଦିର ଯିବି, ବେଳ ହେଲା। ତୋର କ'ଣ ହେଲା? ଉଁ? କ'ଣ କହୁନ୍ତି? ଗୋଡ଼ ହୁନ୍ତି ଝିଅ ଛଡ଼େଇଲୁ, ମନ୍ଦିରରୁ ପଳେଇ ଆସ। ମା।
ଅମିତ ଭଲ ମାରୁଛି ମାଛ। କଣ କହୁଛି ନା ପବନ ହଉଛି, ମୁଁ ତାକୁ କହିପାରୁନି। ଆରେ କୁଆଡ଼େ?
ମୋ ଦାଦା ଶ୍ୱଶୁର।
ଛାଡ଼ିଲେ ସେ ଛାଡ଼ିଲା।
କାଲି ତମେ କାଲି ଡାକିକି ନେଇଥିଲ ବୋଲି ସେ ବଞ୍ଚିଲା, ଆଉ ଯଦି କିଣି ମାରି ଦେଇଥାନ୍ତା ତାକୁ। ମୁଁ ମାଛରେ କଣ ପାଇଁ ଘାଣ୍ଟି ହବ?
ତୁ ମତେ କଣ କହିଲୁ? ମତେ ସଦାବେଳେ କୋଉଠି ହେଲା ମୁଁ ଏଇ ଜାଗା ଏଇ
ହଁ, ତମେ ମୋ ପୁଅକୁ ଖାଲି
ଜାଲ ମାଛ ଅଛନ୍ତି, ମୁଁ ଯାଇକି ସେଥିପାଇଁ ଧରିକି ଆଇଲି।
ତମେ ମୋ ପୁଅକୁ ଖାଲି ଠିଆ ହେଇ ଠିଆ ହେଇ ରଖୁଛ।
ମତେ ମୁଁ ଧରିବା ଲୋକ, ମୁଁ ଧରିଛି କି ନାଇଁ ମାଛ?
ଆମେ ଏତିକି ତ ଧରିଛ, ଛୋଟିଆ ଛୋଟିଆ।
ଡାକିଥାନ୍ତି କାହିଁକି ତୁ ସ୍କୁଲ ତୁ ଏମିତି ଉଠୁ କାଲି କରିବା ଆଉ କାଲି ସ୍କୁଲ ବନ୍ଦ କର।
ନାଇଁ, ମୋ ପୁଅର କାଲିଠୁ ସ୍କୁଲ ଖୋଲା। ମୁଁ ମରିଗଲି ଝିଅ।
ଏତିକି ବାଣି ହେଇଛି କହ।
ଦେଖନ୍ତୁ କେମିତି ଗୋଡ଼ ଧରିକି, ଦେଖନ୍ତୁ କେମିତି ଗୋଡ଼
ବସିବୁନୁ ମତେ ରଖିବନି।
ତମେ କାଇଁ ମୋ ପୁଅ ମାନଙ୍କ ଲାଗୁଛ କହିଲ?
ଆକୁ ବା ଦେଖିନି ସକାଳୁ ମୁଁ ହେଇଛି ଆଇଛି।
ମୋ ଦାଦା ମୋ ଗୋଡ଼ରେ ବାଜିଲେ। ପୁଅ, ଗୋଡ଼ ଛାଡ଼େ, ଗୋଡ଼ ଛାଡ଼େ। ମୋ ଶ୍ୱଶୁରରେ ମୋ ନରକରେ ଘାଣ୍ଟି ହେବି ନହେଲେ।
ଏମିତି କଣ ହଉଛି ଇଏ?
ଆରେ ଛାଡୁନୁ, ମୋ ଦାଦା ଶ୍ୱଶୁର ସିଏ, ମୋ ଗୋଡ଼ ଛାଡ଼ରେ, ଗୋଡ଼ ବାଜିଲା ତାଙ୍କଠି। ବିଷ୍ଣୁ। ମୋ ପୁଅକୁ ଦାଦା ଡେଲି ହସୁଛନ୍ତି, ଡେଲି।
କେମିତି ଘଷା ହଉଛି, ତଥାପି ମତେ ମାନୁନି। କଣ କଣ?
ଚୁମା ଦେଇଦେଲୁ ତାଙ୍କ ଗାଲୁ ଗୋଟେ ଚୁମା ଦେଇ ଛାଡ଼ିଦେ, ଚୁମା ଗୋଟେ ଦେଇଦେ। ଦେଖ, ମୋ ବାବୁ ଆଣିକି ଘଣ୍ଟି ଲଗେଇଛି ପୁରା ଏଠି। ଯେତେ ବ୍ୟବସ୍ଥା ଆମ ଘରେ, ପିଲା ବଡ଼ ହେଇଗଲେ ସବୁ ପ୍ରକାର ବ୍ୟବସ୍ଥା ଏମିତି ଆଭେଲେବୁଲ୍ ହେଇଯିବ। ଘଣ୍ଟି ଆଣିକି ଲଗେଇଛି। ତ ମୁଁ ଏବେ ମନ୍ଦିରରୁ ଆସି ପହଞ୍ଚିଲି, ଆଉ ଆପଣମାନଙ୍କ ସହିତ ବ୍ଲଗ୍ ଆଜି ଷ୍ଟାର୍ଟ କରିପାରିନି ହେଲା। ତ ଏମିତି ହିଁ ଷ୍ଟାର୍ଟ ହେଇଯାଉ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇବେ, ନୂଆ ନୋଟିଫିକେସନ୍ ପାଇବେ। ଆଉ ବହୁତ ହି ଭଲ ପାଇବା ଦେବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା। ତ ଚାଲନ୍ତୁ, ମୁଁ ବି ଠାକୁର ପୂଜା କରିବି।
ମନେ ପଡୁନି ତ ଘଣ୍ଟି ବଜେଇବାକୁ। ବାବୁ କହିଲା, ମାମା ତ ଘଣ୍ଟି ବଜା। ହଉ ପ୍ରଭୁ, କାହିଁ ଶୋଇଛ? ଉଠ, ଘଣ୍ଟି ତ ଲାଗିଛି, ତମେ ଉଠିବ ବୋଲି। ଉଠିଯାଅ ସମ୍ପତ୍ତି।
ତ ଆଜିର ଏଇ ବ୍ଲଗ୍ଟିକି ଆପଣମାନେ କମ୍ପ୍ଲିଟ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଇ ପୂଜା ବି ଦେଖିବା ପାଇଁ ପଡ଼ିବ, କାହିଁକିନା ପ୍ରତ୍ୟେକ ଦିନ ପୂଜାର ପାର୍ଟ ଭିଡ଼ିଓ ମୁଁ ଗୋଟେ ରଖିଥାଏ ମୋ ବ୍ଲଗ୍ରେ। ଆଉ ଯେଉଁଟା ଜାଣିଛନ୍ତି, ଆପଣମାନଙ୍କୁ ଦେଖିଲେ ଯେତିକି ଶାନ୍ତି ମିଳେ, ଆଉ ମୁଁ ତ ନିଜେ କରେ, ବହୁତ ଶାନ୍ତି ମିଳେ। ଆଙ୍କ ବିନା ସାୟଦ ମୋ ଜୀବନ ଅଧୁରା ଆଉ ଆପଣମାନଙ୍କ ବି ଜୀବନ ଅଧୁରା। ବହୁତ ଜିନିଷ ବି ଆପଣମାନେ ବହୁତ ଜଣ ଦେଖିକି ବହୁତ କିଛି ନିଜ ଲାଇଫକୁ ଚେଞ୍ଜ କରିଦେଲେଣି। ସେଇଟା ବହୁତ ଆପଣମାନଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା। ଦେଖନ୍ତୁ, ବେଳେବେଳେ ମନ ଭିତରେ ବହୁତ କଥା ଥାଇକି ବି କାହାକୁ କହି ହୁଏନି, କେବଳ ତାଙ୍କ ଆଗରେ ହିଁ କହିବାକୁ ଇଚ୍ଛା ହୁଏ। ସେଥିପାଇଁ ମୁଁ ବେଳେବେଳେ ନା କିଛି ନିଜ ଆଡ଼ୁ କରିବାକୁ ଚେଷ୍ଟା କରେନି। ମୁଁ ଛାଡ଼ି ଦେଇଛି ସବୁ ତାଙ୍କ ଉପରେ। ତାଙ୍କର ଇଚ୍ଛା, ତାଙ୍କର ଖୁସି, ସେ ମୋତେ କେଉଁଠି ରଖିବେ, କେମିତି ରଖିବେ, କେମିତି କେଉଁଠି କାହା ସହିତ ଚିହ୍ନେଇବେ, କାହା ସହିତ ପରିଚିତ କରିବେ, ଏଭ୍ରିଥିଙ୍ଗ ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ସେଥିପାଇଁ ମୋର ବିଶ୍ୱାସ ଆଉ ମୋ ଭଗବାନ ମୋର ସବୁକିଛି। ସେଥିପାଇଁକା ମୋ ଜୀବନର ପ୍ରତ୍ୟେକଟି ଦୁଃଖ ସୁଖ ମୁଁ ତାଙ୍କୁ ବାଣ୍ଟେ, ତାଙ୍କୁ ସ୍ନେହ କରେ। ତେଣୁ ଆପଣମାନେ ବି ଚାହିଁଲେ ତାଙ୍କୁ ଆପଣଙ୍କର ନିଜର ରଖିପାରିବେ ପାଖ କରିକି, କେବଳ ଆପଣମାନଙ୍କ ଭକ୍ତି ଦ୍ୱାରା, ଆପଣମାନଙ୍କ ଭାବ ଦ୍ୱାରା।
ତ ଚାଲନ୍ତୁ, ଏଠି ଭଜା ହେଇସାରିଛି, ତ ଟିକେ ମୋ ଦାଦା ଶ୍ୱଶୁରଙ୍କ ପାଇଁ ନେଇକି ଦେଇକି ଆସିବି। ତ ଆସୁଥିଲି ମନ୍ଦିରରୁ, କହିଲେ ଝିଅ ଟିକେ ଜହ୍ନି ଫନି ଭାଜିକି ଟିକେ ଦବ। ମୁଁ କହିଲି ହଉ ତାହେଲେ ଦେବି। ଆଉ ମୁଁ କହିଲି ରଶ୍ମିତା ଟିକେ ଭାଜିଦେ, ଜହ୍ନି ଖାଇବେ ଜହ୍ନି। ଚାଲନ୍ତୁ, ଟିକେ ଭଜା ଦେଇଦେଇକି ଆସେ, ସେ ବି ପଖାଳ ଖାଇବେ, ଆମେ ଆସିଲେ ପଖାଳ ଖାଇବା। ଝିଅ ବାଢ଼େ।
ମୁଁ ତାଙ୍କ ଘରକୁ ନେଇକି ଯାଇଥିଲି ଭଜା, ତାଙ୍କର ଭଜାକୁ ତାଙ୍କର ବେସର ଦେଇକି ଭଜା ଭାଜିଥିଲି, ଶାଗ ଭାଜିଥିଲି। ଖୁଡ଼ି କହିଲେ, ଝିଅ ରହ, ମୁଁ ଶାଗ ଭାଜି ସାରେ, ତମେ ନେଇକି ଯିବ ଖାଇବ। ତ ମୁଁ ନେଇକି ଆସିଲି ତାଙ୍କ ଘରୁ। ଏମିତି ଚାଲିଛି। ଆକ୍ଚୁଆଲି ରଶ୍ମିତାର ମୋର ଗୋଟେ ଆଡ଼େ ବାହାରିଛୁ ଯିବା ପାଇଁ, ମାନେ ବହୁତ ଟାଇମ୍ ହେଲାଣି, ମିନିମମ୍ 4 ବର୍ଷ ପାଖାପାଖି ହେଲା ମୁଁ ତାଙ୍କ ଘରକୁ ଯାଇନି। ତ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିଥିବେ। ଆଉ ଚାଲନ୍ତୁ ଯିବା। ତ ଦୁଇ ଯାକ ନା ଏବେ ଆଣିଥିଲୁ ଏଇ ଚୁଡ଼ି କିଣିକି। ମୋର ଏଇ ସାଇଜ୍ଟା, ତାର ଏଇ ସାଇଜ୍ଟା, ବଢ଼ିଆ ଲାଗୁନି? ତ ମୁଁ ଏଇ ଚୁଡ଼ିଟା ପିନ୍ଧିକି ଯିବି। ବହୁତ ଜଣ ପଚାରୁଥିଲେ, ଦିଦି ତମର ଏଇ ବର୍ଷର ବର୍ଥଡେ ଶାଢ଼ୀଟା କୁଆଡ଼େ ଗଲା, ପିନ୍ଧିନଥିଲି। ତ ଏଇଟା ହେଲା ମୋ ବର୍ଥଡେ ଶାଢ଼ୀ, ତ ଯେଉଁଟା ଏବେ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି ହେଲା। ଚାଲନ୍ତୁ, ପିନ୍ଧୁଛି, ଦେଖାହେଉଛି। ଚାଲନ୍ତୁ, ମୁଁ ତ ଶାଢ଼ୀ ପିନ୍ଧିଦେଇଛି, ବାକି ଟିକେ ଖାଲି ଫେସ୍ରେ କ'ଣ ଲଗେଇବି, ଟିକେ ଭିଡ଼ିଓ ବନେଇଦେବା। ତ ସେଇଠି ଠାକୁର ପୂଜା ସାରିଦେଇ ପଖାଳ ଟିକେ ଖାଇ ଆସିଗଲି ମୁଁ ଲଗା ପିନ୍ଧା ହେବା ପାଇଁ। ଆଉ ଯେହେତୁ ବି ଖରାଦିନ, ମେକଅପ୍ର ତ ସେମିତି କିଛି ଲଗେଇବାର ନାହିଁ, ବାସ୍ ଟିକେ ଖାଲି ଫାଉଣ୍ଡେସନ୍, ଟିକେ କ୍ରିମ୍, ତ ଏମିତି ମିଶେଇକି ଟିକେ ଲଗେଇ ସାରିବା ପରେ ଭାରି ଟେନସନ୍ ହେଉଥାଏ। ତ ଆପଣମାନେ ବି ତ ଦେଖିପାରୁଥିବେ କି ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିଥିବେ ମୁଁ କୁଆଡ଼େ ଯିବି। ବହୁତ ଟାଇମ୍ ପରେ ଆଜି ମୁଁ ମୋ ଭଉଣୀ ଘରକୁ ଯାଉଛି। ମିନିମମ୍ 3 ବର୍ଷ ପାଖାପାଖି ହେଲା ମୁଁ ତା ଘରକୁ ଯାଇନି। ଆଉ ଭାଇନାଙ୍କୁ ତ ଜାଣିଥିବେ, ସେ କେଉଁ କାମ ତାଙ୍କୁ ତାଙ୍କ ପଛରେ ଲାଗିବା ପାଇଁ ପଡ଼େ। ତ ସକାଳୁ ଆଜି ମୁଁ ଜିଦ୍ ଧରିଲି, ମୁଁ ଯିବି, ତୁମେ ଯାଅ ୟା ନ ଯାଅ, ମୁଁ ବାଇ ହୁକ୍ ଅର୍ କ୍ରୁକ୍ ଆଜି ଯିବି। ତ ସେଥିପାଇଁକା ମୁଁ ବାହାରିଲି, କାହିଁକିନା ଦେଖନ୍ତୁ, ମୋର ସାନ ଭଉଣୀଟେ ତ ବେଳେ ଅଧେ ତ ମୁଁ ତା ଦୁଆରକୁ ନିହାତି ଯିବା ଦରକାର। ତ ସେଥିପାଇଁ ମୁଁ ଆଜି ମୋ ଭଉଣୀ ଘରକୁ ବାହାରିଛି। ତ ଆପଣମାନେ ବି ଚାଲନ୍ତୁ, କିଛି ଦେଖିବେ। ମେକଅପ୍ ହେଇକି ସିନା ରେଡ଼ି ହେଇଗଲି, କାର କଥା ଭାବିଲା ବେଳକୁ ପେଟ ଆଡ଼ୁ ଖାଲି କ'ଣ ହେଉଛି, ବାନ୍ତି ଦେଖାଉଛି। ଇଚ୍ଛା ହଉନି, ମାନେ ଯେତିକି ଯିବାକୁ ଇଚ୍ଛା ହେଉଛି, ନୂଆ ଲୁଗା ବାସ୍ନାକୁ ଆହୁରି ଲୋ ବୋପା ମା। ତ ବାବୁ ଆଉ ଡରରେ ପିନ୍ଧୁନି, ସେ ଯିବ, ତା ମାଉସୀ କହିଛି ଯିବା ପାଇଁ। ଓହୋ, କହିଦେଲି କି? ଆକ୍ଚୁଆଲି ମାନେ ଲିପା ଦିଦି ଘରକୁ ଯିବା ହେଲା। ବହୁତ ଟାଇମ୍ ହେଲାଣି, 3-4 ବର୍ଷ ହେଲା ତା ଘରକୁ ମୁଁ ଯାଇନି ହେଲା। ମୋ ଜଞ୍ଜାଳରେ ବ୍ୟସ୍ତ ରହିକି ମୁଁ ଭଉଣୀଟାକୁ ଟିକେ ତା ଦୁଆରକୁ ଯାଇପାରୁନି। ତ ଯିବା। ସିଏ ପିଲା କ'ଣ କହିଲେ, ଜମା ଡ୍ରେସ୍ ପିନ୍ଧୁନି ଡରରେ, କହୁଛି ମୁଁ ଏକାଳେ ଗଲାବେଳକୁ ପିନ୍ଧିବି ବାନ୍ତି। ସମସ୍ତିକି ବାନ୍ତି କି ଭୟ। ରଶ୍ମିତାର ବାନ୍ତି ହେବ, ମୋର ବାନ୍ତି ହେବ, ବାବୁର ବାନ୍ତି ହେବ। ଏ ଖରା ଦିନ ତକ କାରରେ ବାନ୍ତି, ଶେଖରର ବାନ୍ତି। କେମିତି ବୋଉ ଯିବି ପୁଣି ଉଦୁଉଦିଆ ଖରାବେଳେ ନା 11ଟା ଟାଇମ୍ ହେଇଛି।
12ଟା।
ମୁଣ୍ଡ ଦେହ ବୁଲେଇଲାଣି ଏତିକି ବେଳୁ ଭାବିକି। ପ୍ରଭୁ, କେମିତି ଖାଲି ଭଲରେ ନବ ପ୍ରଭୁ, ବାନ୍ତି ଫାନ୍ତି କିଛି ନ ହେବ। ବାନ୍ତି ହେଲା ମାନେ ହାଲିଆ, ତଣ୍ଟି ଛିଡ଼ି ଯାଉଛି। ହଉ, ଏ ଶାଢ଼ୀଟା ଏତେ ଭଲ ଲାଗୁନି ନା, ଦେଖାଯାଉ। ବାପା ଦେଖ, ଭାଇନା ଆସିକି କ'ଣ କରୁଛନ୍ତି, ଗାଧଉଛନ୍ତି।
ଗାଧଉନାହାନ୍ତି, ଗାଡ଼ି ଧୋଉଛନ୍ତି।
ଗାଡ଼ି ଧୋଉଛନ୍ତି।
ଗାଧେଇନି ସକାଳ।
ସେ ଆକ୍ଚୁଆଲି ଆମ ସାଙ୍ଗେ ଯାଇନଥାନ୍ତେ, ତାଙ୍କର ମୋର ସକାଳୁ ପାଟିତୁଣ୍ଡ ହେଇଥିଲା। ଆକ୍ଚୁଆଲି ଜଣେ ଡ୍ରାଇଭର ଯାଇଥାନ୍ତେ, ବାକି ଡ୍ରାଇଭର କାମ ପଡ଼ିଲା ବୋଲି ସେ ମନା କଲେ। ହଁ ହଁ କଲେ, ପୁଣି ମନା କଲେ ଠିକ୍ ଟାଇମ୍ ବେଳକୁ। ମୁଁ କହିଲି ତମେ ଚାଲ, ମୋ ଭଉଣୀ ପନିର ଫନିର କରିକି ସବୁ ଥୋଇଛି, ଆମେ ଖାଇବା ବୋଲି। ଆଉ ମୁଁ ତାକୁ କହିସାରିଲିଣି ଯିବାନି, ତମେ ଚାଲ, ଭିଡ଼ି ଭିଡ଼ିକି ତାକୁ ନେଉଛି। କେମିତି ସେ କାରରେ ଯିବି ଲୋ ଦିଅଁ ଦେବତା।
ଡର ଲାଗୁଛି।
ପ୍ରଭୁ, ସେ ଭିତରକୁ କୁଲ କୁଲ ଥର୍ମୋକୁଲ କର। ଓପା, ମୁଁ ଫାଷ୍ଟ ବି ଇଣ୍ଟରଭ୍ୟୁ ଦେଇନଥିଲି, ଏତିକି ଡରୁନି। ଖରା ଦିନେ କାରରେ ବସିବାକୁ ମୁଁ ଯେତିକି ଡରୁଛି।
ହୋ, ବାନ୍ତି ହେଇକା।
ଓହୋ, ଏତିକି ବେଳୁ କହନା ଧନ, ମଧ୍ୟ ଉକୁସି ଯାଉଛି ଶୀତେ।
କାରର ଯୋଉ ଗନ୍ଧ, ଏସି ବାସ୍ନା, ଖାଲି ଯାଇ ମାରି ଦଉଥିବ, ମୁଣ୍ଡ ଖାଲି ବୁଲେଇ ଦଉଥିବ ତୋର।
ତାପରେ ୟା ବାପାର ଯୋଉ ଗାଡି ଚଲା ନାହିଁ, ଟିକେ କଳି କରିବ। ଏ ମା, ଦିକେଇ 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 ଗାଡି ଯୋଉ।
ଆମେ ଯାଇକି 2:30 3ଟାରେ ଯଦି 3ଟାରେ ଯାଇକି ପହଞ୍ଚିବା, 4ଟାରେ ବାହାରିବା।
ମା ରେଡି ହେଇକି ଆଇଲାଣି। ହଁ? କଣ?
ଖସିଗଲା ଆଉ ବାନ୍ଧିଥିଲେ।
ମୁଁ ତ ଦେଖୁଛୁ କାରରେ କେମିତି ଯିବି ବୋଲି ଭାବି ଭାବିକା ପଡିଛି, ଖଟରୁ ଉଠୁନି। ଏ କାନ ଫୁଲ ଲଗେଇବିନି। ଏ ଧନ, ଯିବୁ ଡାକ୍ତର ଦୋକାନରୁ ଯୋଉ ଇଏ ଥିବ ଟିମା ଟୁମା ଦିଟା କିଣି ଆଣିବୁ। 10 ଟଙ୍କିଆ କାନ ଫୁଲ ଦିଟା, ଯୋଉ ଛୋଟ ଛୋଟ ଷ୍ଟୋ ବିନ୍ଦୁ ବିନ୍ଦୁ ଯାଉନୁ।
ମାମା ନାଇଁ, ମୋ ଦେହ ହାଲିଆ ଲାଗୁଛି।
ମା, ଗୋଟେ ବୁଲ ବୋତଲ ଯାଉନୁ।
ଏତେ କାନ ଫୁଲ ରଖି 10 ଟଙ୍କିଆ କାନ ଫୁଲ
ହଁ, ମୋର କଣ ଅଛି, ବୁଢୀ ଲୋକ, ବୁଢୀ ଲୋକ ଯାହା ଲଗେଇଦେଲେ ଗଲା। ଅନଉନୁ, ଶାଢ଼ୀ ବାସ୍ନାକୁ ସେ ଗାଡ଼ି ବାସ୍ନା। ଉଫ୍। ସେଇ ଶାଢ଼ୀ ସେ ଗାଡ଼ି, ମୁଁ ହେଇଯିବି ମୋଡ଼ି ମାଡ଼ି।
ତୁ ଏ ଯୋଉ ବୁଢୀ।
ପେଟ ପାଖ ଏମିତି କଣ କରିକି ପିନ୍ଧିଛୁ ଯେ? ତ ସାଇଜ କରି ପିନ୍ଧିଲୁନୁ।
ମୁଁ ତ ପିନ୍ଧିବାନି, ମତେ ତ ହଉନି, ମତେ
ତୁ କାଇଁ ଏ ଶାଢ଼ୀଟା ପିନ୍ଧୁଥିଲୁ ଯେ? ଆଉ କୋଉ ଶାଢ଼ୀ ଗୋଟେ ପିନ୍ଧୁନୁ? ଏଇଟା କଣ ଦେଖାଯାଉଛି ତତେ? ଭଲ ଲାଗୁନି।
ଆଉ କୋଉଟା ପିନ୍ଧିବି ଯେ?
ଆଉ କୋଉ ଶାଢ଼ୀ ନାହିଁ ଆମର? ନହେଲେ ମୋ ଥରୁ ମୋ ପଟୁ ପିନ୍ଧୁନୁ, ପଟୁ କଣ ପିନ୍ଧିବା କଥା ପିନ୍ଧେ, ଯୋଉଟା ପିନ୍ଧେ ଭଲ ଦେଖା।
ନଉନୁ, ଖୋଲିକି ଦେଖ।
ଦେଖ, ଗୋଟେ ପିନ୍ଧିବୁ ଦେଖ। ତୁ କୁଆଡ଼େ ଯିବୁ? ଆରେ କାହା ସାଙ୍ଗେ ଯାଉଛୁ? ବୋପା ଯାଉଛନ୍ତି? ଆରେ ବୋପା କଣ କରୁଛନ୍ତି ଡାକୁନୁ। ବୋପା କଣ କରୁଛନ୍ତି? ଏ ନା, ବୋପା କଣ କରୁଛନ୍ତି? ଆଁ, ବଡ଼ ବାଟରେ
ହଗି ଯାଇଛନ୍ତି।
କିଏ? ଆଁ?
ବାପା।
ବାବା ନା ପାପା ନା ବୋପା?
ବାପା।
ବାପାକୁ ମୁଁ କଣ କହୁଛି? ବୋପା କଣ?
ବୋପା।
ବୋପା କୁହାଯାଏ ହିନ୍ଦୀ?
ହଗ।
କିଏ ହଗିବାକୁ ଯାଇଛନ୍ତି? ଆଁ?
ବାପା।
ବୋପା କହୁନୁ।
ବୋପା।
କିଏ?
ବୋପା।
ଦେଖ ମୁଁ ଦେଖି, ସୁନ୍ଦର ମୁଁ ଦେଖି। ଏ ବୁଗିଲେ କି ସୁନ୍ଦର, ମୋ ମା କେମିତି ଆଖିରେ ପାଉଡର ପୁରେଇ ଦେଖୁନ। ତୁ କାହା ଯେ ମୋ କୋଳରୁ ତୋତେ କିଏ ଛଡେଇକି ନଉଛି ଯେ?
ଯୋଉ ମାମା କହିଲେ ତୁ
ମାମା କୋଳରୁ ମୁଁ ଛଡେଇକି ନଉଛି ତତେ? ତୁ ତ ଆଉ ମୋ କୋଳରୁ ମୁଁ ରଶ୍ମିତା ଛଡେଇକି ନଉଛି ଟି? ଆଁ, ତୁ ରଶ୍ମିତା କୋଳକୁ ଯିବୁନୁ, ତୁ ମୋ କୋଳରେ ରହିବୁ, ତୁ ମୋ ଛୁଆ ହେଲା।
ତ ଏଇଟା ହେଲା ମୋ ଶାଢ଼ୀ, ଯେଉଁଟା ମୁଁ ଆପଣମାନଙ୍କୁ ଏବେ ପିନ୍ଧିକି ଦେଖେଇଲି। ତ କେମିତି କ'ଣ ତ କ୍ୟାମେରାରେ ଲୁକ୍ ଆସୁଛି ମୁଁ ଜାଣିନି, ବାକି ପୁରା ଲାଇଟ୍ କଲର୍ଟା ଅଛି ନା, କେମିତି ଲାଗୁଛି କହିବ। ଚାଲ, ଏବେ ଆମେ ବାହାରି ଯିବା ଲିପା ଦିଦି ଘରକୁ। ରଶ୍ମିତା ରେଡ଼ି? ଚାଲ ଚାଲ, ଆମର ପୁରା ପରିବାର ଚାଲୁ। କବାଟ ଦିଅ, କବାଟ, ରୋଷେଇ ଘର କବାଟ ଦିଅ। ଠାକୁରଙ୍କୁ ପ୍ରଣାମ କରିବା। ମାମା ପୁରା ମାନେ ଉଛୁଳି ଯିବ ନା। ମୋ କାଉଣ୍ଟରଟା ଢୁକେଇ ନେଲା କୋଉଠି? କାଉଣ୍ଟରଟା। ଚାଲ ଯିବା। ତ ଚାଲନ୍ତୁ, ଆମେ ଏବେ ହେଇଗଲୁଣି ଚାନ୍ଦପୁର। ପୁରା ଖରା, ମାନେ ପ୍ରବଳ ଖରା। ଏପଟ ରାସ୍ତାଟା ଟିକେ ସର୍ଟ ଲାଗିଲା ମତେ, ନା ସର୍ଟ ଲାଗିଲା ନା କ'ଣ ଲାଗିଲା ମୁଁ ଜାଣିପାରୁନି। ପହଞ୍ଚିଗଲେ ତ ଜଲ୍ଦି। ସର୍ଟ ଲାଗିଲା ନା ବାବୁ?
ହଁ, ବହୁତ ସର୍ଟ।
ସର୍ଟ ଲାଗିଲା, କାରଣ ଜଙ୍କିଆ ପଟୁ ଆସିଲା କେତେ ବାଟ ଲାଗେନି।
ହଁ, ସେ କାଟିକି ଭଲ ହେଲା।
ତ ଚାଲ, ଚାନ୍ଦପୁରରେ କ'ଣ ଟିକେ ଝିଅର ପାଇଁ କିଣାକିଣି କରିକି ନବା, ତାପରେ ଯିବା ହେଲା।
ଚାଲନ୍ତୁ, ଏଇଠି ଲିପା ଦିଦି ଘରକୁ ଟିକେ ପରିବା କିଣା ଚାଲିଛି। ପରିବା କିଣିବି, ତାପରେ ମିଠା କିଣିବି। ଚାଲନ୍ତୁ, ଶାଳୀ ଘରକୁ ପରିବା ଟେକି ଟେକିକି ନେଉଛନ୍ତି। କାର୍ ଆମର ସେଠି ରଖାହେଇଛି। ଏଇଟା ଚାନ୍ଦପୁର ମାର୍କେଟ। ମୁଁ ତ ଆସିଥିଲି ଲାଷ୍ଟ ଟାଇମ୍ କେବେ, ଯେବେ ମାଆଙ୍କର ହାତ ଭାଙ୍ଗିଥିଲା, ସେବେ ଯେଉଁ ଆମେ ଭଲ କରିବା ପାଇଁ ପ୍ରତି 4 ଦିନ ଥରେ ଲେଖା ଆସୁ ସେକ ଦେବା ପାଇଁ, ସେବେ ଆସିଥିଲି ଲାଷ୍ଟ ଟାଇମ୍। ତାପରଠୁ ଆସିନଥିଲି। ହେଲା ସବୁ ମିଠା। କାରରେ ସମସ୍ତେ, ମୁଁ ମୋର ଏକା ହେଇଛି କିଣିବାକୁ, ତମକୁ ଛାଡ଼ିଦେଇ। ଖାଲି ସମସ୍ତେ ଆସନା, ଯେଉଁ ରେଟ୍ରେ ଖରା, ଆଉ କାହିଁ କହୁଛନ୍ତି, ପ୍ରବଳ ଖରା। ମୁଁ ବି ମୋ ଚଷମାଟା ଆଣିଛି, ମୋ ଆଖି ବିନ୍ଧି ପକଉଛି।
ଚାଲନ୍ତି, ଆସିଗଲା ମୋ ଭଉଣୀ ଘର ଗାଁ ଚଣ୍ଡେଶ୍ୱର ହେଲା। ତ ଆଉ ଅଳ୍ପ, ଏଇ ପ୍ରଥମ ଘରଟା ବୋଧେ ତ ନା ବାବୁ? ପ୍ରଥମ।
ତାଙ୍କର ଭଲ ଛାଇ ଅଛି ଗାଡ଼ି ରଖିବା ପାଇଁ। ଚାଲନ୍ତୁ, ଆସିକି ମୋ ଭଉଣୀ ଘର ଘରେ ପହଞ୍ଚିଗଲି। ଭାଇନାଙ୍କୁ ଫିଟେଇବେ ଟିକି ଫିଟା ଯେ। ଯା ଘରକୁ, ଯା ଘରକୁ ପଳା। ଖରା ଏଠି ପୂର୍ବରୁ ଫିଟଉନା। ବ୍ୟାଗଟା ଆଣି। ବୋଉ, ଝିଅ ଲୁଗା ଧୋଇ ହେଇଗଲା ଲୋ। ଏ ଗଲା ଶାଢ଼ୀ, ଶାଢ଼ୀ ଗଲା ଲୋ, ଭିଡ଼ି ହେଇଗଲା। ଝିଅ, ନାହାନ୍ତି କଣ କି? ଉପରେ ଅଛନ୍ତି ନା ଦିଦି? ଆମେ ଆଉଛୁ ବ୍ୟାଗ। ମୁଁ ଡାକି ଡାକି ଯାଉଛି, ମୁଁ କହିଲି କେହି ନାହାନ୍ତି।
ଇଏ କାହାର ବଡ଼ଟା?
ବଡ଼ଟା ଆଇଛି, ତା ବାପା ସହିତ ଆଇଛି। ଲିପା, ଲିପା ଉପରେ କି?
ଯାଇଛନ୍ତି।
ଲିପା, ଏଇଠି ମା ମୁଣ୍ଡିଆ ମାରିବୁ, ମା ମୁଣ୍ଡିଆ ମାରିବୁ।
ମୋର ରହିବୁ।
ଆଇସୁ ସେଇ ହିନ୍ଦୀରେ ଆଇସୁ ଆ ଆ ଏ ଇଏ ଗଲା, ଝିଅ ଗଲା। ଦେଖ ବଡ ବାପା କେତେ ହାତ ଧରି।
କୁହାଗଲା ଯୋଉ କହୁଥିଲୁ ସବୁବେଳେ ମୋ ମାଉସୀ ମାଉସୀ, ଆଜି ମୋ ମାଉସୀ ସହିତ ଯେତେ ଦେଖି।
ଉପରେ।
କଙ୍କି କୁହାଗଲା।
ଭଲ ଅଛନ୍ତି ଭାଇନା? ଭାଇନା
ବଡ ମାମା
ତ ଝିଅ ଜୋର ବଡ଼ ବାପା ଯଦି ମୋ ନାଁ ଧରିଦେବେ, ମୋ ଝିଅ ପୁରା ରାଗିଯିବ। ସେ ଯୋଉ ତା ବଡ଼ ବାପାକୁ ବତେଇଛି, ମୋ ହାତକୁ ଚାପୁଡ଼ିକି ଧରିବ। ଚିଡି ଭାଇନେ।
ଅମେ କୁହାଗଲେ।
ଆଇଛନ୍ତି, ବ୍ୟାଗଟା ଆଣିକି ଝିଅ କାଇଁ?
ଏଠି ଅନା ଅଙ୍କି, ଏଠି ଅନା, ଏଠି ଅନା, ଅନା।
ସେ ଅନଉନି।
ସିଏ କହୁଛି ତୁମ ବଡ଼ ବାପା ସହିତ ଜମା କଥା ହବୁନୁ। କହୁଛି ମୋ ମାଉସୀ କି ତମେ କାହିଁକି କହୁଛ? ଝିଅ ଦେଖୁନୁ କେମିତି ହାତକୁ ଛାଡୁନାହାନ୍ତି ମୋର, କେମିତି ଧରିଛନ୍ତି ଦେଖୁନୁ।
ଚକୋଲେଟ ଖାଇ ଖାଇକି ହାତ ପୁରା ସବୁ ପୋକଡ଼ା କରିସାରିଲେ।
ପୋକଡ଼ା କରିସାରିଲେ। ପଳେଇଲେ, ଆସ ତ। ଚାଲନ୍ତୁ, ଆସିକି ଆମେମାନେ ସମସ୍ତେ ଏଇଠି ବସିଛୁ। ମୋ ମାମା ଏଇଠି, ମୋ ଝିଅ ଏଇଠି। ମୋ ଝିଅ କହୁଛି ତୁ ମୋ ବଡ଼ ବାପା ତତେ ଜମା କଥା କହିବେନି। ବାପା ମା, ମୋ ଘରର ବଡ଼ ଭାଇନା ସିଏ। ଦିଦି ଆସିନା କାଇଁ ବଡ଼ ଦିଦି?
ମୁଁ କଣ ହେଲା ତୋର ଏମିତି?
ହଁ ଦିଦି, ମୁଁ ଶୁଖି ଯାଉଛି କଣ ପାଇଁ ଲୋ ମୋ ଝିଅ? ଦିଦି, ଦିଦି କି ବହୁତ ଦିନ ପରେ ଆପଣମାନେ ଭିଡ଼ିଓ ଦେଖିଲେ ପୁରା। ଦିଦି, ମୁଁ କେତେ ବର୍ଷ ହେଲା ଆସିବାକୁ ନାହିଁ, ପଳେଇଲାଣି, ତାକୁ ଲାଜ। ମୁଁ କେତେ ବର୍ଷ ହେଲା?